ଆମେରିକାର କଥାକୁ ଭ୍ରୂକ୍ଷେପ କରିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍। ଆମେରିକା ଲଗାଇଥିବା ପ୍ରତିବନ୍ଧକକୁ ଫୁକ୍ କରି ଉଡ଼େଇ ଦେଇଛନ୍ତି। ଆଉ ଏପଟେ ପୂର୍ବତଟ ସାମୁଦ୍ରିକ ଅଞ୍ଚଳରେ ୮ଟି ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିଛି ଉତ୍ତର କୋରିଆ। ତେବେ ଆମେରିକାର ଜଣେ ବରିଷ୍ଠ ଦୂତ ଦକ୍ଷିଣ କୋରିଆର ସିଓଲ ଛାଡ଼ିବାର ମାତ୍ର ଦିନକ ପରେ ଏହି ପରୀକ୍ଷଣ କରାଯାଇଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଏନେଇ ତଥ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଉତ୍ତର କୋରିଆର ରାଜଧାନୀ ପୋଙ୍ଗୟାଙ୍ଗର ସୁନାନ ଅଞ୍ଚଳରୁ ଏହି କ୍ଷେପଣାସ୍ତ୍ର ସବୁ ଲଞ୍ଚ କରାଯାଇଛି। ଜାପାନର ଫୌଦା ସମାଚାର ଏଜେନ୍ସି ଏକ ସରକାରୀ ସୂତ୍ର ଅନୁସାରେ କହିଛି ଯେ ଉତ୍ତର କୋରିଆ କିଛି ମିସାଇଲ୍ ପରୀକ୍ଷଣ କରିଛି। ଏଠାରେ କିମ୍ ଜୋଙ୍ଗ ଉନ୍ ସପ୍ତାହକ ଭିତରେ ଅନ୍ତର୍ମହାଦ୍ୱୀପୀୟ ବାଲାଷ୍ଟିକ୍ ମିସାଇଲ୍ ସହିତ କେତେକ ମିସାଇଲ୍ର ପରୀକ୍ଷଣ କରିଛନ୍ତି। ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ସଙ୍ଗ କିମ୍ ଶୁକ୍ରବାର ଦିନ ସିଓଲରେ ଦକ୍ଷିଣ କୋରିଆ ଏବଂ ଜାପାନର ପ୍ରତିପକ୍ଷଙ୍କୁ ଭେଟିଛନ୍ତି। ଉତ୍ତର କୋରିଆ 2017 ପରଠାରୁ ପ୍ରଥମ ଥର ପାଇଁ ଆଣବିକ ପରୀକ୍ଷଣ ପାଇଁ ପ୍ରସ୍ତୁତି ଚଳାଇଛି। ଉତ୍ତର କୋରିଆ ସରକାର ଏକ ସନ୍ଦିଗ୍ଧ ବ୍ୟାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରିଥିବା ଜାପାନ ସରକାର କହିଛନ୍ତି। Bureau report, Odisha Bhaskar.